ଗପଟିଏ, ମଣିଷ ଓ ପୋଲିସ। ଚଢ଼େଇ ସମାଜକୁ ଦେଖ, ତାଙ୍କର ଆଦୌ ବିଶୃଙ୍ଖଳା ନାହିଁ। କାଉଟିଏ କେବେ ବଣି ଚଢ଼େଇର ବସାକୁ ଜବରଦଖଲ କରି ରହେ ନାହିଁ। ଘର ଚଟିଆ କେବେ କୋଇଲି ବସାରୁ ଚୋରି କରେ ନାହିଁ କିମ୍ବା ଶୁଆଟିଏ ସୁନ୍ଦରିଆ ହଳଦୀ ବସନ୍ତଟିକୁ ଏକୁଟିଆ ଦେଖି ବଳାତ୍କାର କରେ ନାହିଁ। ପଶୁ ସମାଜରେ ବି ଠିକ୍ ସେମିତି ନିର୍ମଳ ଶୃଙ୍ଖଳା ବିରାଜମାନ କରୁଛି। କେହି କାହା ପାଇଁ କ୍ଷତିକାରକ ବୋଲି ପ୍ରମାଣିତ ହୋଇନାହାନ୍ତି। ତେଣୁ ସେଠି ରାଜନୀତି ନାହିଁ, ଶାସକ ନାହାନ୍ତି କିମ୍ବା ଶୃଙ୍ଖଳା ରଖିବା ପାଇଁ ପୋଲିସ ନାହାନ୍ତି। ଚଢ଼େଇ ଓ ପଶୁଙ୍କ ତୁଳନାରେ ମଣିଷ ଏତେ ବିଶୃଙ୍ଖଳିତ ଯେ ନିଜ ଭିତରେ ଶୃଙ୍ଖଳା ରଖିବା ପାଇଁ ଅନେକ ପ୍ରକାରର ଯୋଜନା ତିଆରି କରିଛି।